Machine gun, fighter jet, ଓଡ଼ିଶାରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ। ନୂଆ ଶିଳ୍ପନୀତି 2022ରେ ଶିଳ୍ପ ପ୍ରତିଷ୍ଠା ପାଇଁ ମିଳୁଛି ପ୍ରୋତ୍ସାହନ। ମେସିନାରି ଉପରେ 30% ସବସିଡି ସମେତ ବିଦ୍ୟୁତ ଓ ଜିଏସ୍ଟିରେ ମିଳିବ ରିହାତି। ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ସରକାରଙ୍କ ପ୍ରୋତ୍ସାହନକୁ ନେଇ ଆଗ୍ରହ ପ୍ରକାଶ କରିଛନ୍ତି 10ଟି ପୁଞ୍ଜି ବିନିଯୋଗକାରୀ। ରାଜ୍ୟରେ ନିବେଶ ହେବ 2055 କୋଟି, ଆଉ ନିଯୁକ୍ତି ପାଇବେ 2674 ଜଣ। ଖାଲି ସେତିକି ନୁହେଁ, ପ୍ରତିରକ୍ଷା ଶିଳ୍ପ କ୍ଲଷ୍ଟର ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଜମି ଚିହ୍ନଟ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 60 ଏକର ସମେତ ଢେଙ୍କାନାଳ ଜିଲ୍ଲାରେ ଜମି ଚିହ୍ନଟ କରାଯାଇଛି। ଓଡ଼ିଶାରେ ଉତ୍ତମ ଗୁଣାତ୍ମକ ଇସ୍ପାତ, ଆଲୁମିନିୟମ ଓ ଗ୍ରାଫାଇଟିସ୍ ଖଣି ଥିବାରୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ହୋଇପାରିବ। ଏହା ସହିତ ସରକାରଙ୍କ ହ୍ୟାଣ୍ଡ ହୋଲ୍ଡିଂ ଜାରି ରହିଲେ ଆଗକୁ ଆହୁରି ପୁଞ୍ଜିନିବେଶ ବୃଦ୍ଧି ପାଇବ।
ଫାର୍ଷ୍ଟଲି ତ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଦ୍ୟାଟ୍ ସେମାନେ ଡିଫେନ୍ସ ସେକ୍ଟରଟାକୁ ଥ୍ରଷ୍ଟ ସେକ୍ଟରରେ IPR 22ରେ ତାକୁ ଇନକ୍ଲୁଡ଼ କରିଛନ୍ତି। ଆମକୁ ଗୁଡ଼ାଏ ସପୋର୍ଟିଂ ସିଷ୍ଟମ୍ସ ଅଛି ଯେଉଁଥିରେ କି ଆମର ଆଡ଼ଭାଣ୍ଟେଜ୍ ଅଛି। ପ୍ରଥମରେ ଆମର ତିନିଟା ସର୍ଭିସେସ୍ର ଆର୍ମି, ନେଭି, ଏୟାରଫୋର୍ସ ଆଉ କୋଷ୍ଟ ଗାର୍ଡ଼ର ବି ବହୁତ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ରିଲିଜ୍ ହେଇଛି, ଯେଉଁଟାକି ୱେବସାଇଟ୍ରେ ଅଛି। ମୁଁ ଚାହେଁ କି ଏଣ୍ଟରପ୍ରିନର୍ସ ମାନେ ସେଇଟାକୁ ପ୍ରଥମେ ଦେଖନ୍ତୁ। ଓକେ, ଦେଖିସାରିଲା ପରେ ସେ ତାଙ୍କର ନିଜ କ୍ୟାପାବିଲିଟି ଅନୁସାରେ ସେ ନିଜେ ଭାବନ୍ତୁ କି ମୁଁ ଏଟାକୁ କରିପାରିବି। ଯଦି ନିଜେ ନ କରିପାରିଲେ ତାହେଲେ ତିନି ଚାରି ଜଣ ମିଶିକି କଲେ ସେ ଗୋଟେ କ୍ଲଷ୍ଟର ଗ୍ରୁପ୍ ଆପ୍ରୋଚ୍ ସେଇଟା ହେଇପାରିବ।
ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ପାଇଁ କମନ ଫ୍ୟାସିଲିଟେସନ ସେଣ୍ଟର ରହିବ। ପ୍ରତିରକ୍ଷା ପାଇଁ କେବଳ ଅସ୍ତ୍ରଶସ୍ତ୍ର ତିଆରି ହେବ ତା ନୁହେଁ, ସୈନିକଙ୍କ ପାଇଁ ବୁଲେଟ ପ୍ରୁଫ୍ ଜ୍ୟାକେଟ, ପ୍ରକ୍ରିୟାକୃତ ଖାଦ୍ୟ, ପୋଷାକ, ଡ୍ରୋନ୍ ବି ଏମ୍ଏସ୍ଏମ୍ଇ ୟୁନିଟ୍ ନିର୍ମାଣ କରିପାରିବେ। ଅନ୍ୟପଟେ ରାଜ୍ୟରେ ମିଳୁଥିବା ଇସ୍ପାତ, କ୍ୟାଲସାଇନ୍ଡ ଆଲୁମିନାର ଭ୍ୟାଲୁ ଆଡିସନ ହୋଇନପାରିବାରୁ ଅନ୍ୟ ରାଜ୍ୟକୁ ପଳାଉଛି। ଏହାଦ୍ୱାରା ସେସବୁ ରାଜ୍ୟ ଅଧିକ ରାଜସ୍ୱ ପାଉଛନ୍ତି। ପ୍ରତିରକ୍ଷା ଶିଳ୍ପ ପାଇଁ ଅଧିକ ପୁଞ୍ଜି ଦରକାର। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କ୍ଲଷ୍ଟର ଶିଳ୍ପ ପାଇଁ ଇକ୍ୱିଟି ବାବଦରେ ସରକାରଙ୍କ ସହଯୋଗ ରହିବା ଦରକାର।
କମନ୍ ଫେସିଲିଟି ସେଣ୍ଟର ହୁଏ, କ୍ଲଷ୍ଟର ଡେଭଲପମେଣ୍ଟ ହୁଏ, ତାହେଲେ ତା ଚାରିପଟେ ଗୁଡ଼ାଏ MSME ତିଆରି ହେବାର ଖୁବ୍ ସମ୍ଭାବନା ଅଛି। ତ ଆମେ ଏଇଠି ଚାହିଁବୁ MSME unit ତରଫରୁ ଯେ ଗୋଟେ ସ୍ପେଶାଲ ପର୍ପଜ୍ ଭେହିକଲ୍ ତିଆରି କରାଯାଉ ଓଡ଼ିଶାରେ, ଆଉ ଗୋଟେ କ୍ଲଷ୍ଟର ଆପ୍ରୋଚରେ କମନ୍ ଫେସିଲିଟି ସେଣ୍ଟରର ପରିକଳ୍ପନା ହେଇକି ତାକୁ ଜଲ୍ଦି କେମିତି ଦେଲେ ନିଶ୍ଚିତ ଭାବେ ବହୁତ ଚାଲିବ।
ଆପଣଙ୍କର ଗୋଟେ ଲ୍ୟାଣ୍ଡ ଆଲଟ୍ ହେବ, ତାପରେ ଯଦି କିଛି unused factory shed of government ସେଠି ଥିବ, ତାକୁ ଆଭେଲେବୁଲ୍ କରିକି ଲିଜ୍ ବା ରେଣ୍ଟ 10-15 ବର୍ଷ ଯାଏଁ MSME ଏଣ୍ଟରପ୍ରିନରମାନଙ୍କୁ ଦେବାକୁ, ତାହେଲେ ସେମାନେ ରେଡ଼ିମେଡ୍ ଲ୍ୟାଣ୍ଡ ଆଉ ଇନଫ୍ରାଷ୍ଟ୍ରକ୍ଚର ପାଇଗଲେ। ସେକେଣ୍ଡ ହେଉଛି ଗୋଟେ ଇକ୍ୱିଟି ରେଜ୍ କରିବା, ଯେଉଁ common facility centre should raise an equity. Professional ବଡ଼ିମାନଙ୍କୁ ସେଥିରେ ବୋର୍ଡ଼ ଅଫ୍ ଡାଇରେକ୍ଟର ରଖିବାକୁ ହେବ, ଯେମିତିକି ଆପଣଙ୍କର ସେଣ୍ଟ୍ରାଲ ଟୁଲ୍ ରୁମ୍ ହେଲା, MSME ଡିପାର୍ଟମେଣ୍ଟର ଭଲ ଭଲ ପ୍ରଫେସନାଲ୍ସ ହେଲା, ଡିଫେନ୍ସ ପର୍ସନାଲ୍ସ ହେଲା, ସେମାନେ ବୋର୍ଡ଼ରେ ରହିକି ଚାର୍ଜ ନେବେ ଏବଂ ଏଟାକୁ ସେମାନେ ସୁଚାଳନା କରିବେ, ତାହେଲେ କି MSME କ୍ଲଷ୍ଟରଟା ଭଲ ଭାବରେ ଚାଲିବ।
ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।